ଭିଜିଲାନ୍ସ ଜାଲରେ ଫାଣ୍ଡି ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସର ମିଳିତ ଚଢ଼ାଉରେ ଗିରଫ ହେଲେ ପୋଲିସ ଅଧିକାରୀ। ବୌଦ୍ଧ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଲେ ପୋଲିସ ଅଧିକାରୀ। ଜନାପଙ୍କ ଫାଣ୍ଡି ଅଧିକାରୀ ମଦନ ମୋହନ ପ୍ରଧାନ ଏନେଇ ଗିରଫ ହୋଇଛନ୍ତି। ବ୍ରହ୍ମପୁର, ଫୁଲବାଣୀ ଏବଂ ବୌଦ୍ଧ ଭିଜିଲାନ୍ସର ମିଳିତ ଚଢ଼ାଉରେ ଗିରଫ ହୋଇଛନ୍ତି ଫାଣ୍ଡି ଅଧିକାରୀ। ବ୍ୟବସାୟୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ଭିଜିଲାନ୍ସ ଅଧିକାରୀ। ପୂର୍ବ କେସ୍କୁ ଚାପି ଦେବା ପାଇଁ ବ୍ୟବସାୟୀଙ୍କଠାରୁ ନେଉଥିଲେ ଟଙ୍କା। ସୂଚନା ଅନୁଯାୟୀ, ବୌଦ୍ଧ ନୂଆସାହି ସ୍ଥିତ ବୈଜୟନ୍ତ ଅଗ୍ରୋ ମେସିନରୀରେ କାର୍ଯ୍ୟ କରୁଥିବା ଜଣେ ଇଲେକ୍ସନ ଏଜେଣ୍ଟ 3 ଲକ୍ଷ ଟଙ୍କା ହଡପ କରି ଫେରାର ମାରିଥିଲା। ତେବେ ଏନେଇ ବ୍ୟବସାୟୀ ସ୍ୱପ୍ନେଶ୍ୱର ଖୁଣ୍ଟିଆ ବୌଦ୍ଧ କୋର୍ଟରେ କେସ୍ କରିଥିଲେ ଏବଂ କୋର୍ଟ ବୌଦ୍ଧ ଆଦର୍ଶ ଥାନାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଥାନା ଅଧିକାରୀ ଏଏସ୍ଆଇ ମଦନ ମୋହନ ପ୍ରଧାନଙ୍କୁ ତଦନ୍ତ ଭାର ଦିଆଯାଇଥିଲା। ତେବେ ଅଧିକାରୀ ଜଣକ ସମ୍ପୃକ୍ତ ବ୍ୟବସାୟୀଙ୍କୁ 15,000 ଟଙ୍କା ଦେଲେ କେସ୍ର ସଠିକ୍ ତଦନ୍ତ କରିବେ, ନହେଲେ କେସ୍କୁ ଚାପି ଦେବେ ବୋଲି କହିଥିଲେ। ଏନେଇ ବ୍ୟବସାୟୀ ଜଣକ ଭିଜିଲାନ୍ସଠାରେ ଅଭିଯୋଗ କରିଥିଲେ। ତେବେ ସମ୍ପୃକ୍ତ ପୋଲିସ ଅଧିକାରୀ ଜଣକ ବ୍ୟବସାୟୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଟଙ୍କା ସହିତ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ତେବେ ତାଙ୍କ ଭଡ଼ା ଘରେ ତନାଘନା ଚାଲିଛି ଏବଂ ତଦନ୍ତ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପିଙ୍କଠାରୁ ପ୍ରକାଶ ମିଳିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.